ନିରପୋଇରେ ରୁଦ୍ର ମହାଯଜ୍ଞ ଉଦଯାପିତ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅଧୀନ ବିଶିନପୁର ପଞ୍ଚାୟତର ନିରପୋଇ ଗ୍ରାମରେ ମହାନଦୀ ଚିତୋତ୍ପଳା ଦ୍ୱୀପାଞ୍ଚଳର ଉତ୍କଳ ଯମୁନା ପୂର୍ଣ୍ଣତୟା ପାଇକା ନଦୀର ବେଳାଭୂମିରେ ଶ୍ରୀ ଶ୍ରୀ ବାବା ଆଖଣ୍ଡଳମଣି ମହାଦେବଙ୍କ ପୀଠସ୍ଥଳୀରେ ଏହି ଉପଲକ୍ଷେ ଆୟୋଜିତ ବିଶ୍ୱଶାନ୍ତି ଯଜ୍ଞ ଗତ ଏପ୍ରିଲ 23 ତାରିଖ ରବିବାରଠାରୁ ଶୁଭାରମ୍ଭ ହୋଇ 26 ତାରିଖ ବୁଧବାର ଦିନ ଉଦଯାପିତ ହୋଇଯାଇଛି। 86 ବର୍ଷୀୟ କର୍ମଯୋଗୀ ରମାକାନ୍ତ ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ବିଶିଷ୍ଟ ଜ୍ୟୋତିର୍ବିଜ୍ଞାନୀ ପଣ୍ଡିତ ପ୍ରମୋଦ କୁମାର ପଣ୍ଡାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଥିଲା। କଳସ ଶୋଭାଯାତ୍ରା, ଅଙ୍କୁରୋପଣ, ଅଗ୍ନିସ୍ଥାପନ ପରେ ପ୍ରତିଦିନ ରୁଦ୍ରାଭିଷେକ, ନାମ ସଂକୀର୍ତ୍ତନ ସହିତ ବୈଦିକ ବ୍ରାହ୍ମଣମାନଙ୍କ ଦ୍ୱାରା ବିଶ୍ୱଶାନ୍ତି ଯଜ୍ଞରେ ଆହୁତି ପ୍ରଦାନ ସମୟରେ ମନ୍ତ୍ରଧ୍ୱନିରେ ବାବାଙ୍କ ପୀଠସ୍ଥଳୀ ପ୍ରକମ୍ପିତ ହୋଇଉଠୁଥିଲା। ପୂର୍ଣ୍ଣାହୁତି ଦିନ ସନ୍ଧ୍ୟାରେ ରମାକାନ୍ତ ରାଉଳ ଓ ସାଥୀମାନଙ୍କ ଦ୍ୱାରା ପରିବେଶିତ ସାରଳା ଘଟ ନୃତ୍ୟ ଓ କାଳିକା ତାଣ୍ଡବ ସମବେତ ଦର୍ଶକମାନଙ୍କୁ ମନ୍ତ୍ରମୁଗ୍ଧ କରିଦେଇଥିଲା। ଏହି ଅବସରରେ ଓଡ଼ିଆ ଚଳଚ୍ଚିତ୍ରର ଖ୍ୟାତନାମା ଖଳନାୟକ ସମରେଶ ରାଉତରାୟ, ଚୁଲବୁଲ ନାୟିକା ସମ୍ବିତ ଆଚାର୍ଯ୍ୟ, ସୁବୋଧ ମହାପାତ୍ର, ଶୁଭଶ୍ରୀ ଦାସଙ୍କ ସମେତ ଛତିଆବଟର ମହନ୍ତ ଜଗନ୍ନାଥ ଦାସ ମହାରାଜଙ୍କୁ ମା ଶାରଳାଙ୍କ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ ଓ ସମ୍ବର୍ଦ୍ଧିତ କରାଯାଇଥିଲା। ମୁଖ୍ୟ ଆଚାର୍ଯ୍ୟ ପଣ୍ଡିତ ହରିଶ୍ଚନ୍ଦ୍ର ପଣ୍ଡାଙ୍କ ସହିତ 11 ଜଣ ପଣ୍ଡିତ ଯଜ୍ଞ କାର୍ଯ୍ୟରେ ଅଂଶଗ୍ରହଣ କରିଥିଲେ। ପଣ୍ଡିତ ପବିତ୍ର କୁମାର ଦାସ, ପୁସ୍ତକାଚାର୍ଯ୍ୟ ବିରଞ୍ଚି ନାରାୟଣ ପଣ୍ଡା ଯଜ୍ଞ ପରିଚାଳନା କରିଥିଲେ। ନନ୍ଦିଘୋଷ ଟିଭିର ଧାରାବାହିକ ପ୍ରବଚକ ଶୈବ ଧର୍ମର ମାହାତ୍ମ୍ୟ ଉପରେ ପ୍ରବଚନ ଦେଇଥିବା ବେଳେ ଆତସବାଜିର କାର୍ଯ୍ୟକ୍ରମ ମଧ୍ୟ ବେଶ୍ ଆକର୍ଷଣୀୟ ହୋଇଥିଲା। ଏମିତି ଏକ କାର୍ଯ୍ୟକ୍ରମ ସ୍ଥାନୀୟ ଅଞ୍ଚଳରେ ଆଧ୍ୟାତ୍ମିକ ଭକ୍ତି ଭାବମୟ ପରିବେଶ ସୃଷ୍ଟି କରି ଆସୁଅଛି ବୋଲି ସ୍ଥାନୀୟ ଯୁବ ସମାଜସେବୀ ବସନ୍ତ କୁମାର ମହାପାତ୍ର ସୂଚନା ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।